ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସାରା ଅଞ୍ଚଳ। ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ପଞ୍ଚାୟତର କଳେଶ୍ୱର ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବର ପ୍ରଥମ ଦିନରେ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରତ୍ନମୁଦ ସ୍ଥାପନ ଉତ୍ସବ ଆରମ୍ଭ କରିବା ପାଇଁ ପ୍ରାତଃ ସମୟରେ ପୁଣ୍ୟତୋୟା ମହାନଦୀର କଳେଶ୍ୱର ଘାଟରୁ ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ପବିତ୍ର ଜଳ ଆଣି ଘଟ ସ୍ଥାପନ କରିଥିଲେ। ଏହାପରେ ରତ୍ନମୁଦ ସ୍ଥାପନ ଉତ୍ସବ ଆରମ୍ଭ ହୋଇଥିଲା। ବ୍ରାହ୍ମଣମାନେ ବେଦ ମନ୍ତ୍ର ପାଠ କରି ହୋମ ଯଜ୍ଞରେ ଘୃତାହୁତି ଅର୍ପଣ ପୂର୍ବକ ମନ୍ଦିରର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଘଣ୍ଟ ଶଙ୍ଖନାଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଅଞ୍ଚଳ। ଏହି ପବିତ୍ର ଉତ୍ସବରେ ବ୍ୟାକରଣାଚାର୍ଯ୍ୟ ପଣ୍ଡିତ ଶ୍ରୀ ସଚିଦାନନ୍ଦ ମହାପାତ୍ର ଶ୍ରୀରାମଚରିତ ମାନସର ସୁନ୍ଦରାକାଣ୍ଡ ପାଠ କରିଥିଲେ। ସହସ୍ରାଧିକ ରାମଭକ୍ତ ଏକତ୍ରିତ ହୋଇ ରାମରସ ପାନ କରିଥିଲେ। ବିଭିନ୍ନ କଳାକାର ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ଆଦି ଭାବରେ ଅଭିନୟ କରି ରାମପ୍ରେମୀମାନଙ୍କୁ ମନମୁଗ୍ଧ କରିଦେଇଥିଲେ। ମା ବୁଢ଼ୀ ଠାକୁରାଣୀ ମନ୍ଦିର ସ୍ଥାପନ ଉତ୍ସବରେ ସେଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।